ପ୍ରଭୁଙ୍କ ପବିତ୍ର ନାମର ପ୍ରଶଂସା ହେଉ। ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କ ଗହଣରେ ଗୋଟେ ଛୋଟ ପ୍ରସଙ୍ଗର ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା, ଆପଣଙ୍କ ପ୍ରତିପାଳକ କିଏ? ଆପଣଙ୍କ ପ୍ରତିପାଳକ କିଏ? କିଏ ଆପଣଙ୍କୁ ଚଳାନ୍ତି? କିଏ ଆପଣଙ୍କ ଯତ୍ନ ନିଅନ୍ତି? କିଏ ଆପଣଙ୍କ ତତ୍ତ୍ୱାବଧାନ କରନ୍ତି? କିଏ ଆପଣଙ୍କୁ ରକ୍ଷା କରନ୍ତି? ଆପଣ କାହା ଉପରେ ନିର୍ଭର କରନ୍ତି? ସେଇଟା ହେଉଛି ପ୍ରସଙ୍ଗ। ଦାଉଦ 23 ଗୀତରେ କହୁଛନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ। ଆପଣଙ୍କ ପ୍ରତିପାଳକ କିଏ? ଦାଉଦ କହୁନାହାନ୍ତି ସଦାପ୍ରଭୁ ଆମର ପ୍ରତିପାଳକ। ସେ କହୁଛନ୍ତି ସଦାପ୍ରଭୁ ମୋର ପ୍ରତିପାଳକ, ମୋର ପର୍ସନାଲ ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଏଇଟା ମୁଁ କହିବା ପାଇଁ ଚାହେଁ, ଯଦି ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ, ଅଭାବ ହେବ ନାହିଁ। ଗୀତ ଗାଇଲେ ହେବ ନାହିଁ, ଗ୍ରହଣ କରିବା ଅଛି। କେତେ ଥର ଗାଇଛୁ, ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ। ଗାଇଛୁ, ତଥାପି ଅଭାବ ଛାଡ଼ି ନାହିଁ। କାହିଁକି ମୁଁ ଏ କଥା କହୁଛି? ପ୍ରିୟ ବନ୍ଧୁ, ଗ୍ରହଣ କରି ନିଅନ୍ତୁ। ଆପଣଙ୍କ ପ୍ରତିପାଳକ କିଏ? ମୋର ଜୀବନରେ ବି ଗୁଡ଼ାଏ କଷ୍ଟ ଦେଇକି ମୁଁ ଯାଇଛି, ଅଭାବ ଦେଇ ଯାଇଛି। ଯେଉଁଦିନ ମୁଁ ଜାଣିଲି, ପର୍ସନାଲି ତାକୁ ମୋର ପ୍ରତିପାଳକ ଭାବରେ ଗ୍ରହଣ କଲି, ଆଉ ସେଦିନରୁ ମୋର ଅଭାବ ନାହିଁ। ମୁଁ ମୁକ୍ତ କଣ୍ଠରେ ଘୋଷଣା କରି କହିବାକୁ ଚାହେଁ ଯେ ମୋର କିଛି ଅଭାବ ନାହିଁ। ମୋର ପ୍ରଭୁ ମୋ ପାଇଁ ଯଥେଷ୍ଟ ଅଟନ୍ତି। He is more than sufficient for me. ସବୁଠାରୁ ଅଧିକ ଯତ୍ନ ନେବା ପରମେଶ୍ୱର, ସବୁଠାରୁ ଅଧିକ ତତ୍ତ୍ୱାବଧାନ କରିବା ପରମେଶ୍ୱର, ସବୁଠାରୁ ଅଧିକ। ତ ମୁଁ ଆପଣ କହିବା ପାଇଁ ଚାହେଁ, ଲେଖାଯାଉଛି ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। କ'ଣ କହୁଛନ୍ତି? ସଦାପ୍ରଭୁ ମୋହର ପ୍ରତିପାଳକ। ଆଜି ଆପଣ ବି କୁହନ୍ତୁ, ସଦାପ୍ରଭୁ ମୋହର ପ୍ରତିପାଳକ, ଆମର ନାହିଁ, ଆମର ଘର ନାହିଁ, ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସଦାପ୍ରଭୁ ଯାହାର ପ୍ରତିପାଳକ। ଶେଷରେ କହିବା ପାଇଁ ଚାହେଁ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏଁ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଯଦି ସଦାପ୍ରଭୁ ମୋର ପ୍ରତିପାଳକ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏଁ ମୋହର ପଶ୍ଚାତଗାମୀ ହେବ। ହାଲେଲୁୟା। ଏଇଟା ମୁଁ କହିବା ପାଇଁ ଚାହେଁ, ଆପଣ ସଦାପ୍ରଭୁଙ୍କୁ, ସାଦାପ୍ରଭୁ ନୁହଁ। ସାଦାପ୍ରଭୁ ମାନେ କୋଉଟା? ଯେଉଁଟାକୁ ମଣିଷ ବନେଇଛି, ମଣିଷ ତିଆରି କରିଛି, ପୂଜା କରୁଛି, ଭୋଗ ଚଢ଼ାଉଛି, ତ ସାଦା ସେଇଟା। ଏଇଟା ମଣିଷ ବନେଇଛି। ମଣିଷ ଈଶ୍ୱରଙ୍କୁ ତିଆରି କରିପାରିବନି। ସେ ମ୍ୟାନ୍ ମେଡ୍ ନୁହନ୍ତି, ସେ ଆକୃତି ନୁହନ୍ତି, ସେ ମନୁଷ୍ୟର ବଶରେ ରୁହନ୍ତି ନାହିଁ। ଯେ ସର୍ବସାମର୍ଥ୍ୟ, ସର୍ବଜ୍ଞ, ସର୍ବବିଦ୍ୟମାନ, ସର୍ବବ୍ୟାପୀ, ଯାହାକୁ ସ୍ୱର୍ଗର ସ୍ୱର୍ଗ ଧାରଣ କରିନପାରେ, ସେ ସଦାପ୍ରଭୁ ଅଟନ୍ତି। ତାହାଙ୍କୁ ଯଦି ଆପଣ ନିଜର ପ୍ରତିପାଳକ କରିଛନ୍ତି, ଅଭାବ ହେବ ନାହିଁ। ଭାଇ ଭଉଣୀମାନେ, କହିବା ପାଇଁ ଚାହେଁ, ମଣିଷ ଉପରେ ନିର୍ଭର କରନ୍ତୁ ନାହିଁ। ଶାପଗ୍ରସ୍ତ ହେବେ, କାନ୍ଦିବେ, ଦରାଣ୍ଡି ହେବେ, କାଙ୍ଗାଳି ହେବେ। କାରଣ ମଣିଷର ସାହାଯ୍ୟ ଲିମିଟ୍, ପ୍ରତ୍ୟେକ ମଣିଷର ଲିମିଟେସନ୍ ଅଛି, କିନ୍ତୁ ପରମେଶ୍ୱରଙ୍କ ଲିମିଟେସନ୍ କିଛି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରାର୍ଥନା କରନ୍ତୁ, କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ମୁଁ ଆପଣଙ୍କୁ ମୋର ପ୍ରତିପାଳକ କରିବା ପାଇଁ ଚାହୁଁଛି। ଆଜିଠାରୁ ଆପଣ ମୋର ପ୍ରତିପାଳକ ହୁଅନ୍ତୁ ପ୍ରଭୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କିଛି ଅଭାବ ହେବ ନାହିଁ। ଆପଣ କହିପାରିବେ ମୁକ୍ତ କଣ୍ଠରେ, ସଦାପ୍ରଭୁ ମୋହର ପ୍ରତିପାଳକ। ଦାଉଦଙ୍କ ଭଳିଆ କହିପାରିବେ, ମୋହର ଅଭାବ ହେବ ନାହିଁ। ହେବ ନାହିଁ ମାନେ ହେବ ନାହିଁ। ଯଦି ସଦାପ୍ରଭୁ ପ୍ରତିପାଳକ, ଯଦି ମୁଁ ଅନ୍ୟ କାହା ଉପରେ, ମୋର ଫ୍ୟାକ୍ଟ୍ରି ଉପରେ, ମୋର ବିଜନେସ୍ ଉପରେ, ମୋର ମାଲିକ ଉପରେ, ମୋର ସଂସ୍ଥା ଉପରେ, ମୋର ଡାଇରେକ୍ଟର ଉପରେ, ମୋ ଶାଶୁ ଶ୍ୱଶୁର ଉପରେ, ମୋର କୌଣସି ଗୋଟେ ଛୋଟିଆ ଦୋକାନ, ତା ଉପରେ ଅଭାବ ରହିବ। ଯଦି ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ ଅଟନ୍ତି, ମୁଁ ପ୍ରଭୁଙ୍କ ପ୍ରେଜେନ୍ସରେ କହିବା ପାଇଁ ଚାହେଁ, ଆପଣଙ୍କ ଅଭାବ କେବେ ହେବ ନାହିଁ, କେବେ ହେବ ନାହିଁ, ନେଭର। ଆଉ ନିଶ୍ଚୟ ମଙ୍ଗଳ ଓ ଦୟା ଆପଣଙ୍କର ଜୀବନ ଯାଏଁ ଆପଣଙ୍କ ପଶ୍ଚାତଗାମୀ ହେବ, ଆପଣଙ୍କ ପଛେ ପଛେ ଆସିବ। ଆପଣ ମଙ୍ଗଳ ଦୟା ପଛରେ ଯିବା ପାଇଁ ପଡ଼ିବନି, କାରଣ ଦୟା ପାଇବା ପାଇଁ ଲୋକ ପଛରେ ଯିବା ପାଇଁ ପଡ଼ିବନି। ଆପଣଙ୍କ ପଛରେ ଆସିବ ଆଶୀର୍ବାଦ, ଆପଣଙ୍କ ପଛରେ ଆସିବ, ଆପଣଙ୍କ ସଙ୍ଗ ଧରିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପୁଣି ଥରେ ପଚାରିବା ପାଇଁ ଚାହେଁ, ଆପଣଙ୍କ ପ୍ରତିପାଳକ କିଏ? ସଦାପ୍ରଭୁଙ୍କୁ ଆପଣଙ୍କର ପ୍ରତିପାଳକ କରନ୍ତୁ। ନିର୍ଭରରେ ରୁହନ୍ତୁ, ୱରିଡ୍ ହେବା ଦରକାର ନାହିଁ। ପ୍ରଭୁ ଯତ୍ନ ନେବେ। ସେ ସାମର୍ଥ୍ୟ ପରମେଶ୍ୱର ଆପଣଙ୍କ ତତ୍ତ୍ୱାବଧାନ କରିବା ପାଇଁ ସେ ସଦାପ୍ରଭୁ ଅଟନ୍ତି। ଯଦି ଏବେ ପର୍ଯ୍ୟନ୍ତ ଆପଣ ଅଭାବରେ ଅଛନ୍ତି, ଋଣଗ୍ରସ୍ତ ଅଛନ୍ତି, ସମସ୍ୟାରେ ଅଛନ୍ତି, କିଏ ସାହାଯ୍ୟ କରିବ? କେଉଁଠୁ ସାହାଯ୍ୟ ଆସିବ? ଲୋକମାନଙ୍କୁ ହାତ ପାତି ପାତି ହାଲିଆ ହେଇଗଲେଣି, ଲୋକମାନଙ୍କୁ ଦୁଃଖ ଗୁହାରି ହାଲିଆ ହେଇଗଲେଣି, ନେହୁରା ହେଉଛନ୍ତି, କିଛି କାମକୁ ଦେଉନାହିଁ। ଲୋକ ଖାଲି ହଁ ହଁ କହୁଛନ୍ତି, ଦେବୀରେ କରିବି, ଦେବୀ ନିଶ୍ଚୟ ଦେବି ଭାଇ, ହଁ ଭଉଣୀ ସାହାଯ୍ୟ କରିବି, ଗୁଡ଼େଇ କେହି କରୁନାହାନ୍ତି। Don't worry, ଆଜି ପ୍ରଭୁଙ୍କୁ ଆପଣଙ୍କ ସାହାଯ୍ୟ କରନ୍ତୁ, ପ୍ରଭୁଙ୍କୁ ଆପଣ ନିର୍ଭର କରନ୍ତୁ, ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ। ଏ ମେସେଜ ଆପଣଙ୍କ ପାଇଁ, ଯେଉଁମାନେ ଅଭାବରେ ଅଛନ୍ତି, କଷ୍ଟରେ ଅଛନ୍ତି, ଦରାଣ୍ଡି ହେଉଛନ୍ତି, ସାହାଯ୍ୟ ଲୋଡ଼ୁଛନ୍ତି, କିଛି ସାହାଯ୍ୟ ପାଉନାହାନ୍ତି, ସଦାପ୍ରଭୁଙ୍କୁ ସାହାଯ୍ୟ କରନ୍ତୁ, ଆପଣ ସାହାଯ୍ୟ ମନେ କରନ୍ତୁ। ସଦାପ୍ରଭୁ ମୋହର ପ୍ରତିପାଳକ, ପର୍ସନାଲ ପ୍ରତିପାଳକ, ମୋର ନିଜର ଯତ୍ନ ନେବା ପ୍ରଭୁ, ଅଭାବ ହେବ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଯେଉଁମାନେ ଆଜିର ବାକ୍ୟ ଶୁଣିଛନ୍ତି ପ୍ରଭୁ, ଅନେକଙ୍କ ପାଖରେ ଦରାଣ୍ଡି ହେଇ ବୁଲିଛନ୍ତି ପ୍ରଭୁ, ସାହାଯ୍ୟ ଲୋଡ଼ିଛନ୍ତି, ସାହାଯ୍ୟ ପାଇନାହାନ୍ତି, ଉପକାର ପାଇନାହାନ୍ତି, ଅନେକ ପ୍ରମିସ୍ କରିଛନ୍ତି, ଓହରି ଯାଇଛନ୍ତି, ଅନେକ ଆମର ଆର୍ଥିକ ସ୍ଥିତି ଦେଖି ସାହାଯ୍ୟ କରିନାହାନ୍ତି ପ୍ରଭୁ। ଏମାନେ ଦେଇପାରିବେ କି, କେମିତି ଫେରାଇବେ, କେଉଁଠୁ ଫେରାଇବେ? ଅନେକ ପ୍ରଭୁ ଏ ପ୍ରକାର ଆମମାନଙ୍କୁ କହିଛନ୍ତି, ସତ କଥା ପ୍ରତିଶ୍ରୁତି ଦେଇଛନ୍ତି, ଓହରି ଯାଇଛନ୍ତି ପ୍ରଭୁ। ସେ ପ୍ରକାର ମୋର ଭାଇ ଭଉଣୀମାନେ ସେମାନଙ୍କ ଘରୋଇ ଆବଶ୍ୟକତା ନିମନ୍ତେ, ବ୍ୟବସାୟ ନିମନ୍ତେ, ବ୍ୟକ୍ତିଗତ ଆବଶ୍ୟକତା ନିମନ୍ତେ, ପିଲାମାନଙ୍କ ଆବଶ୍ୟକତା ନିମନ୍ତେ, ସେବା କାର୍ଯ୍ୟର ଆବଶ୍ୟକତା ନିମନ୍ତେ ପ୍ରଭୁ ଆଜିଠାରୁ ଆପଣଙ୍କୁ ନିଜର ପ୍ରତିପାଳକ କରିବା ପାଇଁ ଚାହାନ୍ତି। ଦୟାକର ପିତା, ଅନୁଗ୍ରହ କର, କାରଣ ଆପଣ ଯାହାର ପ୍ରତିପାଳକ ତାର କେବେ ଅଭାବ ହେବ ନାହିଁ। ଆଉ ନିଶ୍ଚୟ ମଙ୍ଗଳ ଦୟା ସେମାନଙ୍କ ଜୀବନ ଯାଏ ପଶ୍ଚାତଗାମୀ ହେବ, ଏହା ଆପଣଙ୍କ ବାକ୍ୟ ପ୍ରତିଜ୍ଞା କରେ ପ୍ରଭୁ। ଏହା ଟାଇମ୍ ଟେଷ୍ଟେଡ୍, ଏଇଟା ୱେଲ୍ ଟେଷ୍ଟେଡ୍ ୱାର୍ଡ଼ ପ୍ରଭୁ, କାରଣ ଆପଣ ଏବେ ପର୍ଯ୍ୟନ୍ତ ଆପଣଙ୍କର ମହିମା ପ୍ରକାଶ କରି ଆସିଛନ୍ତି। ଆପଣଙ୍କ ଉପରେ ନିର୍ଭର କରି କେହି କେବେ ଲଜ୍ଜିତ ହୋଇନାହିଁ ପ୍ରଭୁ। ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ସେମାନେ ଯେପରି ଆପଣଙ୍କୁ ନିଜର ପ୍ରତିପାଳକ ବନେଇ ପ୍ରଭୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଶାନ୍ତିରେ ଗମନ କରିପାରିବେ ଏବଂ ସଭା ଶେଷରେ ପ୍ରଭୁ ଆପଣଙ୍କ ଗୃହରେ ବାସ କରିପାରିବେ, ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ, ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ଆପଣମାନେ ଉପକୃତ ହୋଇଛନ୍ତି ଆମେ ବିଶ୍ୱାସ କରେ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ସମସ୍ତଙ୍କୁ ନମସ୍କାର।